ଗୁରୁ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ମୁଁ ତାଙ୍କ ସୁପୁତ୍ର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏକି ଲୋକସଭା ପାଇଁ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ଆମେ ଗୋଟେ ମିଳିତ ଭାବରେ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ର ବିଭିନ୍ନ ପଞ୍ଚାୟତର ଯେଉଁମାନେ ଲିଡର ଅଛନ୍ତି, ଯେଉଁମାନେ ଆମକୁ ଜିତେଇଛନ୍ତି, ଯେଉଁମାନେ ଆଗାମୀ ଦିନରେ ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଛନ୍ତି, ତାଙ୍କର ଗୋଟେ ମହାମିଳନ ହେଇଛି। ଆ ଭିତରେ ବହୁ ମନର କଥା ଆମର ଆଲୋଚନା ହେଲା ଏବଂ ନିଷ୍ପତ୍ତି ନେଲୁ, ଉଭୟ ଦଳ ଯେହେତୁ ଦୁଇଟି ଦଳ ଥିଲା, ଆଜି ସମସ୍ତେ ଏକତ୍ରିତ ହୋଇଛୁ, କିଭଳି ଭାବରେ ଆମର ଦୁଇ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଲୋକସଭା ପାଇଁ ଏବଂ ମୋତେ ବିଧାନସଭା ପାଇଁ ଜିତେଇବେ। ମନ ଭିତରେ ଯାହା ଟିକେ ତାଙ୍କର ଥିଲା ମାନ ଅଭିମାନ, ମତାନ୍ତର ମନାନ୍ତର, ସବୁ ମାଆଙ୍କ ଭିତରେ ଆଜି ଏଠି ପରିତ୍ୟାଗ କରାଗଲା ଏବଂ ଗୋଟିଏ ଡଙ୍ଗା ବିଜୁ ଜନତା ଦଳ ଡଙ୍ଗା, ଗୋଟିଏ ନାଉରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀ ମାନ୍ୟବର 5T ଅଧ୍ୟକ୍ଷ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ତାଙ୍କରି ନେତୃତ୍ୱ ତଳେ ଆମେ ସମସ୍ତେ ନିର୍ବାଚନ ଲଢ଼ୁଛୁ। ଜଟଣୀରେ ବାଜିମାତ ବିଜେଡ଼ି ନିଶ୍ଚୟ କରିବ।
ଆଜି ଯେଉଁ ସମ୍ମିଳନୀ ହେଇଛି, ଏହା ଜଟଣୀର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏବଂ ଗୋଟେ ନେତା ତିଆରିର କାରଖାନା ବିଜୁ ଜନତା ଦଳ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କର କର୍ମୀ ସମ୍ମିଳନୀ। ତେଣୁ ଏଠି ଆମେ ତ ଯେବେଠୁ ନାମାଙ୍କନ ପତ୍ର ଦାଖିଲ କଲୁ, ସେବେଠାରୁ ଜାଣିଯାଇଛୁ ଯେ ଏଠି ଆଜ୍ଞା ବିରୋଧୀ କିଛି ନାହିଁ। ବିରୋଧୀମାନଙ୍କର ଏଠି ଅଖା ନାହିଁ କି ବିରି ନାହିଁ। ଏ ଦଳଡିଆ ନେତା, ଏ ଯେଉଁ ନୂଆ ମୁହଁ ଦେଖାଉଥିବା ନେତା, ଏମାନଙ୍କର ଅସ୍ତିତ୍ୱ ନାହିଁ। ସମସ୍ତ ଜନସାଧାରଣ ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ଆଉ ଶାନ୍ତି ଏ ପ୍ରତିଷ୍ଠା ହେଇଛି। ଆପଣ ଶିକ୍ଷା କହିଲେ 5T ନବୀକରଣ, ସ୍ୱାସ୍ଥ୍ୟ କହିଲେ ବିଏସ୍କେୱାଇ କାର୍ଡ଼ ଏବଂ ଖାଦ୍ୟ କହିଲେ କାଳିଆ ଯୋଜନା ଏବଂ ଶାନ୍ତି କଥା ବହୁତ କମ୍ ଲୋକ ବୁଝିପାରିବେ, ଯେଉଁଟା ମହିଳା ସଶକ୍ତିକରଣ। ଆଜି ମୋ ପରିବାରରେ ମୋ ସ୍ତ୍ରୀ, ମୋ ଭଉଣୀ, ମୋ ମା ଆଜି ସ୍ୱାବଲମ୍ବୀ ହେଇଛି ଏବଂ ମହିଳା ସଶକ୍ତିକରଣରେ ସ୍ୱାବଲମ୍ବୀ ହୋଇପାରିଛି। ତେଣୁ ପରିବାରର ଶାନ୍ତି ପ୍ରତିଷ୍ଠା ହେଇଛି। ତେଣୁ ଜନସାଧାରଣ ନିଷ୍ପତ୍ତି କରିସାରିଛନ୍ତି, ଏଇ ଦୁଇ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାୟଙ୍କୁ ନିଶ୍ଚିନ୍ତ ଜୟଯୁକ୍ତ କରିବେ, ଏହା ନିଶ୍ଚିନ୍ତ। ଏବଂ ଆଉ ବିରୋଧୀମାନେ ଆମଠାରୁ ଦୂରେଇ ଦେଇଛନ୍ତି, ତାଙ୍କୁ ଆମେ ବିରୋଧୀ ଭାବେ ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଜନସାଧାରଣ ମଧ୍ୟ ଗ୍ରହଣ କରିବେ ନାହିଁ।